ଏଇ ମ୍ୟାଡ଼ାମ ସବୁ ଚାଲିଛନ୍ତି।
ତ ଦେଖିପାରୁଥିବେ, ଆଜି ଏତେ ଦିନ ପରେ ମୁଁ ହଷ୍ଟେଲ ବାହାରକୁ ଆସିଛି। ମାନେ ଘରୁ ଆସିଲା ପରଠୁ ଆଉ ଆସିନଥିଲି। ଏଇଠି ଆମର ବଏଜ୍ ହଷ୍ଟେଲ ଏଇଟା। ତ ଏଇଠି ଆମେ ଆସିକି ଟିକେ ବୁଲୁଛୁ। ଏଇଟା ହେଉଛି ହଷ୍ଟେଲ ଆଉ ଏଇଟା ସବୁ କାମ ଚାଲିଛି ଫିଲ୍ଡର। ଏଇଟା ହେଉଛି ଆମ କଲେଜର ପଛପଟଟା।
ଦେଖ, ଗୁଡ଼ି ଉଡୁଛି ପିଲା ସବୁ।
ହଁ ପା, ଏବେ ମକର ସଂକ୍ରାନ୍ତି କ'ଣ ନାହିଁ କି? ମକର ସଂକ୍ରାନ୍ତି କେବେ ଗୋଟେ ଅଛି ପା। ତ ଏଇଠି ଆମ ହଷ୍ଟେଲ ପିଲା ବସିକି ଗପୁଛନ୍ତି ଦୁଇ ଜଣ। ଆଉ ଏଇଠି ସବୁ ବଏଜ୍ ମାନେ ବୁଲୁଛନ୍ତି, ଖେଳୁଛନ୍ତି। ଏଇଟା ସବୁ ଘାସ ଲଗା ହେଇଛି ନା?
ଷ୍ଟାଡିୟମ ବନିବ, ଷ୍ଟାଡିୟମ।
ଏଠି ଷ୍ଟାଡିୟମ ଆମର ହବ। କେଡ଼େ ବଡ଼ ଫିଲ୍ଡ ଦେଖିପାରୁଥିବେ। ଏଇଟା ହେଉଛି ହଷ୍ଟେଲ। ଏଠି ଖେଳ ଚାଲିଛି, ବଏଜ୍ ମାନେ ଏଠି ଖେଳୁଛନ୍ତି।
ଭାଇ, କେତେ ଉଞ୍ଚା!
ଦେଖିପାରୁଥିବେ, ଏଇଟା ହେଉଛି ହଷ୍ଟେଲର, ଯେଉଁ ହଷ୍ଟେଲ କହୁଛି, ସରି, କଲେଜର ପଛ ଗୁଡ଼ାକ। ଏଇଟା ଗ୍ୟାଲେରୀ ଗୁଡ଼ାକ। ଏଇଠି ଆମ ଦୁଇ ଜଣ ବସିଛନ୍ତି, ବସିକି ଗପ ସପ ହେଉଛନ୍ତି। ହାଏ କର, ହାଏ।
Private jet.
ତ ଆମର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଛ ଗେଟ୍ ଆମର। ତ ଏବେ ଏଇଟା ସବୁ ନୂଆ ହେଇଯାଇଛି କାମ। ଜେସିବିଟା ଆସିଲା ବୋଲି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଇଟା ଦେଖିପାରୁଥିବେ, ନୂଆ ଏଇଠି କାମ ହେଇଛି। ମୁଁ ଦେଖିନଥିଲି ଏଗୁଡ଼ା ସବୁ। ଏ ଗେଟ୍ଟା ବି ଚେଞ୍ଜ ହେଇଯାଇଛି, ସେକେଣ୍ଡ ଗେଟ୍ ଏଇଟା ଆମ ରାଜଧାନୀ କଲେଜର।
ଏବେ ଷ୍ଟାଡିୟମ ମାନେ ପୁରା ସୋସାଇଟି ପାଇଁ ବନୁଛି ନା, ତ ସେଇଥିପାଇଁ ଏଇଟା ଜାଣିକି ପ୍ରାଇଭେଟ ପ୍ରପର୍ଟି। ଏଇ ଗେଟ୍ ସେଇଥିପାଇଁ ତ, ନହେଲେ ରାଜଧାନୀର ସେକେଣ୍ଡ ଗେଟ୍ କଣ ପାଇଁ ହେଇଥିଲା? ବଟ୍ ଏଇଟା ଷ୍ଟାଡିୟମ ହେଲା ଯଦି ହବ, ତ ଏଇଟା ପବ୍ଲିକ ଗେଟ୍ ହେଇଗଲା ନା।
ଆମର ତା ଭିତରେ ଷ୍ଟାଡ଼ିୟମ୍ ହେଉଛି। ଦେଖେଇଲି ଆପଣମାନଙ୍କୁ ଫିଲ୍ଡଟା କେତେ ବଡ଼ ଅଛି। ଆଉ ଏଇଟା ଗେଟ୍ଟା ଏବେ ନୂଆ ବନିଛି, ଏଇଟା ଏବେ ହିଁ ହେଇଛି। ଆଉ ଚାଲନ୍ତୁ, ବୁଲି ବୁଲିକି ଆମେ ଯିବା ସେପଟେ ଆଗ ଗେଟ୍ ପଟକୁ।
ଦେଖିବ, କେତେ ଫୁଲ ବି କଲର୍ ଫଲର୍ ହେଇଯାଇଛି, ଦେଖିଛ? ସେଟା ବି ଦେଖିନଥିବ। ତାପରେ ଯୋଉ ରାସ୍ତାରେ ସବୁ ଇଏ କରିଦେଇଛି।
ମୁଁ ତ ନଥିଲି, ମୁଁ ଆସିଲି ଯେଉଁଦିନଠୁ, ଆଉ ସେଇଦିନଠୁ ମୁଁ ଆସିନି।
ଆସନ୍ତୁ ଗାଇସ୍, ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ବୁଲେଇ ବୁଲେଇ।
ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଗୁଡ଼ା ସବୁ
Follow me, follow me.
ଏଇଗୁଡ଼ା ସବୁ ଦେଖିପାରୁଥିବେ। ମୁଁ ବାହାରୁ ମାନେ ଏମିତି ଦେଖାଉଛି ସାଇଡ଼ରୁ, କେତେ ବଡ଼ ଜାଗା, ପୁରା ପୁରା ଲମ୍ବା ହେଇକି ଆମର କଲେଜ ହେଇଛି। ଏଇଗୁଡ଼ା ହେଉଛି ଆମର ସବୁ ମାନେ ଡିପାର୍ଟମେଣ୍ଟ ଗୁଡ଼ାକ। ମାମା, ତମ ଡିପାର୍ଟମେଣ୍ଟ କେଉଁଟା? ଏଇଟା ତ ଜିଓଲୋଜି ଡିପାର୍ଟମେଣ୍ଟ ଦେଖିପାରୁଥିବେ ଏଇଟା। ମାନେ ସବୁ ଡିପାର୍ଟମେଣ୍ଟ ଗୁଡ଼ା ଏମିତି ପୁରା ଲମ୍ବା ହେଇକି ଆମ କଲେଜ ପୁରା ସେଠୁ ଷ୍ଟାର୍ଟ ହେଇଛି ଯେ ପୁରା ଏଣ୍ଡ ପୁରା ସେଠି ଯାଇକି ଲାଷ୍ଟରେ। ଏଇଟା ହେଉଛି ଏପଟ ସାଇଡ଼ର ରୋଡ଼ଟା, ମାନେ କଲେଜ ସାଇଡ଼ ରୋଡ଼ଟା। ତ ଏଗୁଡ଼ା ସବୁ ହେଇଯାଇଛି ପୁରା।
ମୋଦି ଆସୁଛି ତ ହେଲା, ମାନେ ତାପରେ ଶିଶିର ସରସ ମେଳା ବି ହବ।
ହଁ।
ପ୍ରବାସୀ ଭାରତୀୟ ଦିବସ ହେଲା।
ତ ଏଇଠି ସବୁ ହେଇଛି ଏଗୁଡ଼ାକ।
NRI ମାନେ ସମସ୍ତେ ଆସୁଛନ୍ତି ତ, ସେଇଥିପାଇଁ ଆମ ଟିକେ ଭୁବନେଶ୍ୱରକୁ ଏବେ ପୁରା ନ୍ୟୁଲି ତାପରେ ବହୁତ ସୁନ୍ଦର ବାଗରେ ପୁରା ଲିଚୁ ଫିଚୁ ବି ଲଗେଇକି ପୁରା।
ନ୍ୟୁ ବନଉଛନ୍ତି ଆଉ। ହଁ, ଏଇଆଡ଼େ ବି ସେମିତି ଟଙ୍ଗେଇ ଟାଙ୍ଗେଇ ଦିଅନ୍ତି ଲିଚୁ ହେଲେ।
ସୁନ୍ଦର ହେଇଛି ପୁରା ରୋଡ ସାଇଡ। କେତେ ଆମେ ଏଠି କେତେ ଫଟୋ ସେଦିନ ଉଠେଇଥିଲୁ। କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରାହେଇଛି।
ଏଇଟା କୋଉ ଇଏ ଏଇଟା?
ଏଇଟା ହଉଛି
ଏଇ ଯୋଉ ଇଏ ଅଡିଟୋରିୟମ, ହଁ।
ଅଡିଟୋରିୟମ ହଲ୍ ପା।
ଏଇଟା ଅଡିଟୋରିୟମ ହଲ୍ ଆମର, ଦେଖିପାରୁଥିବେ।
ବହୁତ ବଡ ଅଡିଟୋରିୟମ ହଲ୍ ହେଲା, କଲେଜର ସବୁଠାରୁ ଗୋଟେ ରୁମ୍ ପୁରା ଏତେ ବଡ।
ସେଇଠି ଆମର ସବୁ ମାନେ ଫ୍ରେସର୍ସ ଇଏ ସିଏ ହୁଏ, ମାନେ ମିଟିଂ ଫିଟିଂ ବି।
ବଗେରା ହୁଏ।
ଚାଲନ୍ତୁ ଦେଖିବା।
ଏଇଟା ଆଗ ଦେଖେଇଦିଅ।
ଏଇଟା ହେଉଛି ଅଡିଟୋରିୟମର ଆଗଟା। ମୁଁ ସେପଟକୁ ଗଲେ ଦେଖେଇବି। ଏଇଠି ଆମର ଖେଳ ବି ଚାଲିଛି।
ଖେଳିବା ପାଇଁ ବି ବ୍ୟାଡମିଣ୍ଟନ ଖେଳିବା ପାଇଁ ବି ରଖିଦେଲେଣି।
ମାନେ ଆମର ପଛପଟେ ତ ଅଛି ଗୋଟେ ଫିଲ୍ଡ, ଏଇଟା ଆଗରେ ବି ମାନେ ବହୁତ ସାରା ସ୍ପେସ୍ ଅଛି। ସେଥିପାଇଁ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ସବୁ ଭାଇମାନେ।
ସାର୍ ମାନେ ବି ଖେଳୁଛନ୍ତି, ସେ ସାର୍, ପିଟି ସାର୍।
ସେଇଠି ଆମର ପିଟି ସାର୍ ବି ଅଛନ୍ତି, ସେମାନେ ବି ଖେଳୁଛନ୍ତି ସବୁ। ଆଉ ଆଗଟା ବି ବହୁତ ସ୍ପେସ୍ ଅଛି। ଆମେ ଆଗପଟେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଭଲରେ। ଏଇଟା ହେଉଛି ଅଡିଟୋରିୟମର ଆଗ।
ସେଟା ବି ସେଇ ଯୋଉ ଇଏ ହଉଛି ନା,
ତ ଏଇଠି କାମ ହେଉଛି ବୋଲି ରୋଡ଼ ବନ୍ଦ ହେଇଯାଇଛି। ଏଇ ମଝି ରୋଡ଼ଟା ଦେଖିପାରୁଥିବେ। ସେପଟେ ରୁଚିକା ମାର୍କେଟକୁ ଯିବାକୁ ବାଟଟା। ତ ଦେଖିପାରୁଥିବେ, ଏଇଠି ଆମର ପ୍ରୋଗ୍ରାମ ଚାଲିଛି, ହମାରା ବଚପନ ପ୍ରୋଗ୍ରାମ।
ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି।
ଦେଖିପାରୁଥିବେ, ଛୋଟ ଛୋଟ ପିଲା ଗୁଡ଼ା ସବୁ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁକି। ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ରୋଡ଼।
ଚାଲନ୍ତୁ, ଏବେ କଲେଜର ଆଗ ପଟ ସାମ୍ନାରେ ହାଇ ଯିବାର ଅଛି।
ୱାଓ, ଏଇଟା ଏମିତି ହେଇଯାଇଛି ଗୋଟେ ଆଗରେ। ଏଇଟା ହେଉଛି, ଆସ ତା ଭିତରକୁ ଟିକେ ଯିବା ନା ଯାଇ ହେବନି?
ଚାଲ।
ଏଣ୍ଟ୍ରାନ୍ସ, ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଇଏ। ଏଇଟା କ୍ୟାଫେ ତାଙ୍କର ଖୋଲିଛି ଛୁଆମାନଙ୍କର, ମାନେ ଛୋଟ ଛୁଆମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନେ। ଏଇଠି ଖାଇବା ପାଇଁ କଫି ବଗେରା, ମୋମୋଜ ବଗେରା ମିଳୁଛି। ଏଇଠି ସବୁ ଫୁଲ ଗଛ ଲାଗିଛି। ଆଉ ଏଇଟା ପୁରା ଆଗରୁ ବି ଏମିତି କରିଦେଇଥିଲେ।
ଦେଖ।
ଆଉ ଏଇଠି ବସିବା ପାଇଁ ଆମର ଏଇଟା ଆଗରୁ ବନା ହେଇଥିଲା। ଏଇଠି ସବୁ ଚିତ୍ର ବନା ହେଇଛି, ସବୁ ଫୁଲ ଗଛ ଲାଗିଛି ଗୋଟେ ଗୋଟେ। ଚାଲିଛି କାମ, କମ୍ପ୍ଲିଟ୍ ହେଇନି, ହେଉଛି। ଆଉ ଏଇଠି ସବୁ ବସିବା ପାଇଁ ଏମିତି ବନେଇ ଦେଇଛନ୍ତି। ଏଇଟା ତ ଆଗରୁ ବି ବନେଇଥିଲେ, ଏବେ ଟିକେ କଲରିଂ ବଗେରା କରିଦେଇଛନ୍ତି, ଏମିତି ଭଲ ଲାଗିବ ଯେମିତି। ଆଉ ମୋତେ ବଢ଼ିଆ ଲାଗୁଛି ଏବେ ଆଗଟା, ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ଯେଉଁଦିନ ଆସିଲି ଘରୁ, ଏଇପଟେ ତ ମୁଁ ଗଲି ନା ଭିତରକୁ, ତ ମୁଁ ଭଲରେ ଦେଖିପାରିଲିନି ଯେହେତୁ ବ୍ୟାଗ୍ ଫ୍ୟାଗ୍ ଧରିଥିଲି। କିନ୍ତୁ ଭଲ ଲାଗିଲା ମୋତେ ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ବାଲକିନି ଟାଇପ୍ର ବନେଇ ଦେଇଛନ୍ତି, ଭିତରଠୁ ଏମିତି ବୁଲି ବାଲିକି ଆସିବ। ଯାହା ହଉ, ଆମକୁ ବି ବୁଲିବା ପାଇଁକି ମାନେ କିଛି ମିଳିନଥିଲା।
ସେପଟେ ବି ଗୋଟେ।
ଆଉ ଏପଟେ ବି ଗୋଟେ ବନେଇଛନ୍ତି ଗାଡ଼ି ଫାଡ଼ିର ସ୍ଲୋପ୍ ପାଇଁକି।
ମାନେ ଏଇଟା ନା ବସ୍ ଷ୍ଟପ୍ଟା ଏଇଠି ଦୂର ଟିକେ ହେଇଯାଉଛି ନା, ପାଖରେ ରହିବା କଥା, ତ ସେଇପାଇଁ ଏଇଟା ସ୍ପିଡଲି ଯିବ ବୋଲି।
ହଁ, ତାପରେ ଏଇଟା ପୁଣି ଉଠାଣିଆଟା ବି ରହୁଥିଲା ନା ସେଇଟା, ଏଇ ପିଣ୍ଡାଟା।
ଲେଟ୍ ହଉଥିଲା, ତ ସେଥିପାଇଁ ଏମିତି।
ମୁଁ ସେଦିନ ଜାଣିନି, ମୁଁ କ'ଣ କଲା, ଏଇଠି ଓହ୍ଲେଇଲି। ମୁଁ କହିଲି ଏଇଠୁ ଡେଇଁକି କେମିତି ଯିବି? ଆଉ ମୁଁ ଜାଣିନି ସେପଟେ ସବୁ ପିଲା କିନ୍ତୁ ସେପଟେ ଆସିଲେ, ମୁଁ ଏଇପଟେ ସେଠୁ ବୁଲି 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 ଆସିଲି। ଏମାନେ ଆମ ହଷ୍ଟେଲ ପିଲା ସବୁ ଯାଇଥିଲେ, ସବୁ କ'ଣ ଆଣିବା ପାଇଁ ମାର୍କେଟ ଯାଇଥିଲେ।
ମଣ୍ଡପ ବନା ହଉଛି।
ପାରୁଥିବେ ଆମ କଲେଜର ଆଗ ଗେଟ୍ ଦେଖିପାରୁଥିବେ। ଆଉ ଗୋଟେ ଏଣ୍ଟ୍ରାନ୍ସ, ମାନେ ଆମର ରହୁଛି ମଝିରେ କଲେଜ ଆମର। ସେପଟେ ସ୍ପେସ୍ ରହୁଛି ବସିବା ପାଇଁକି, ବିକ୍ରି ହେଉଛି ମୋମୋଜ ବଗେରା ଆଉ କ'ଣ ଏମିତି। ଆଉ ଏପଟେ ବି ସ୍ପେସ୍ ରହୁଛି, ବଡ଼ ସ୍ପେସ୍ଟା। ଏଗୁଡ଼ା ଆଗରୁ ହେଇଥିଲା, କିନ୍ତୁ ଏବେ ଯେଉଁ କଲର୍, ଏଇ ତଳେ ସବୁ କଲର୍ ହେଇଯାଇଛି। ଆଉ ଲାଇଟ୍ ଫାଇଟ୍ ଲାଗିଥିଲା ଆଗରୁ, ଏଇଗୁଡ଼ା ସବୁ ହେଇଛି। ଏଇଗୁଡ଼ା ସବୁ କାଠ ଗୁଡ଼ାକ ବନା ହେଇଛି ଏବେ, ନହେଲେ ଏଇ ଷ୍ଟାଚୁ ହେଇକା ସବୁ ହେଇଥିଲା ଆଗରୁ।
ସେଇଠି ଫଟୋ ଉଠେଇଥିଲୁ ନା, ସେ ଯୋଉ ପୁଅ ପାଖରେ ଏମିତି କରିକି।
ଆଚ୍ଛା, ମେଧା ଏଇଠି ହେଇଥିଲା ନା?
ହଁ, ତମେ ସେଦିନ ଯାଇନଥିଲ ନା?
ମୁଁ ଆସି ହିଁ ନଥିଲି।
ଇଏ, ହଁ।
ତ ଏଇଠି ସବୁ ଦେଖିପାରୁଥିବେ କେମିତି ସବୁ ହେଇଛି, ଭଲ ଲାଗୁଛି। ଆମ ପାଇଁ ତ ଭଲ ହେଲା, ଆମେ ଯେତିକି ଦିନ ଆଉ ରହିବା ଆରାମରେ ଟିକେ ବୁଲାବୁଲି କରିପାରିବା। ଆମ ପାଇଁ ବୁଲିବା ପାଇଁ ଏଠି ପାଖରେ କିଛି ନଥିଲା, ଟିକେ ହେଇଯାଇଛି ଆଉ।
ଖେଳିବା ପାଇଁ।
ହୁଁ?
ଏମିତି ଏମିତି ରୁହ। ହଁ, ହେଇପାରୁନି। हमारा बचपन।
ଏଇଠି ସବୁ ବସିକି ଖେଳୁଛନ୍ତି ସବୁ। ଏଇଠି ବି ଖେଳ ଚାଲିଛି, ଦେଖିପାରୁଥିବେ। ଏଇଠି ବି ଚାଲିଛି ଖେଳ, କ୍ୟାରମ୍ ବଗେରା। ମାନେ କଲେଜ ସରିଲା ପରେ, କ୍ଲାସ୍ ସରିଲା ପରେ ସବୁ ବସିକି ଖେଳୁଛନ୍ତି। ଆଉ ଏଇଟା ଏମିତି ସବୁଦିନ ପାଇଁ ରହିଲା ନା କାଢ଼ିଦେବେ ପୁଣି? ତ ଏଇଠି ସବୁ ବସିବା ପାଇଁକି ହେଇଛି, ଏମିତି ବସିକି ସବୁ ଫଟୋ ଫଟୋ ଉଠେଇବେ। ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ତ ଏଇଠି ସେମାନେ ସବୁ, ଯେହେତୁ ସେମାନେ ଏଇଟା କଣ୍ଡକ୍ଟ କରିଛନ୍ତି, ଏଇ ମାନେ ପ୍ରୋଗ୍ରାମଟା ଯାହା ବି ହେଉଛି, ତ ସେମାନେ ସେଥିପାଇଁ କି ଫିଡ଼ବ୍ୟାକ୍ ନେଉଛନ୍ତି ସମସ୍ତଙ୍କଠୁ। ମାନେ ଏଇଠିକି ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ତାଙ୍କଠୁ ସେ ଫିଡ଼ବ୍ୟାକ୍ ନେଉଛନ୍ତି। ଏଇଠି ସେମାନେ ସବୁ ଅଛନ୍ତି ତାଙ୍କର।
ତ ଏଠି ସବୁ ଫୁଲ ଗଛ ହେରିକା ଲାଗିଛି। ମୋତେ ଲାଗୁଛି ବୋଧେ ଏଇଟା ଟେମ୍ପୋରାରୀ ପାଇଁ, ମାନେ ପରମାନେଣ୍ଟ ପାଇଁ ନୁହେଁ। ମୁଁ ଅଧିକ ଖୁସି ହେଇଯାଇଥିଲି ଏଇଟା ପରମାନେଣ୍ଟ ପାଇଁ ବୋଧେ, କିନ୍ତୁ ଲାଗିଲା ଯେ ଏଇଟା ଆମ କଲେଜ, ମାନେ କଲେଜ କଣ୍ଡକ୍ଟ କରିନି, ଏଇଟା ବାହାର ଲୋକ ଏଟାକୁ କଣ୍ଡକ୍ଟ କରିଛନ୍ତି। ତ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ପାଇଁ। ଆଉ ମେନଲି ଏଇଟା ଛୋଟ ଛୁଆମାନଙ୍କ ପାଇଁ ହେଇଛି, ବଢ଼ିଆ ଜାଗାଟା ଆଉ ନା। ଏଠି ଓଭର ବ୍ରିଜଟା ଏଇଠୁ ଷ୍ଟାର୍ଟ ହେଇଛି। ଏଠି ଦେଖିପାରୁଥିବେ ବସ୍ ଥୁଆ ହେଇଛି। ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏ ଆଗଟା। ଆଉ ଏଇଟା ଆଗରେ ବି କାଳୀ ମନ୍ଦିର ଅଛି। ପୁରା ରୋଡ଼ ସାଇଡ଼ଟା ଏମିତି, ସେଥିପାଇଁ ଡେକୋରେସନ୍ ହେଇକା ହେଇଛି। ଆଉ ଦେଖିପାରୁଥିବେ ଏଇଠି ସବୁ ଛୁଆମାନେ ଆସିଛନ୍ତି ବୁଲିବା ପାଇଁକି। ଏଇ ଲୋକାଲ ପିଲା, ଲୋକାଲ ନୁହେଁ, ମାନେ ଏଇ ପାଖାପାଖି ପିଲା ସବୁ ଯେଉଁମାନେ ବି, ସେମାନେ ଆସିଛନ୍ତି ଏଠି ବୁଲିବା ପାଇଁ। କେତେ ଛୁଆ, ତାଙ୍କୁ ଏଠି ସବୁ ଶିଖା ହେଉଛି। ଆଉ ବଢ଼ିଆ ବଢ଼ିଆ ସବୁ ପେଣ୍ଟିଂ କରାହେଇଛି, ମସ୍ତ ଲାଗୁଛି ନା?
ସବୁ ଛୁଆମାନେ କରିଥିଲେ।
ହଁ, ଛୁଆମାନେ ଏଇଟା କରିଛନ୍ତି।
ହଁ, ଏଇଟା ତ
ଏଇଟା ସବୁ ପିଲାମାନେ କରିକି ସବୁ ଆଣିକି ଲଗେଇଛନ୍ତି ଏଠି। ଏଇଟା ମୁଁ ଭିଡ଼ିଓ ବନଉଛି। ଏ ହେଉଛନ୍ତି ଆମର ଅଙ୍କଲ, ସିକ୍ୟୁରିଟି ଅଙ୍କଲ। ଆଉ ଏଇଟା ଆମର ନୂଆ ଘରଟା ଏଇଠି ବନା ହେଇଛି। ମୁଁ କେତେ ସ୍ଲୋରେ କହୁଛି, ଶୁଭୁଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି, ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଯେହେତୁ ସମସ୍ତଙ୍କ ଆଗରେ ବନେଇବାଟା ଟିକେ
ଆଡ଼ଜଷ୍ଟ କାହିଁ କରିବେ? ତମେ ଭଲସେ କୁହ।
ଆରେ, ମୁଁ ଟିକେ ଜୋରେ ଜୋରେ କହିପାରୁନି ନା, ସେଥିପାଇଁ। ଲାଇଟ୍ ଗୁଡ଼ା ବି ସବୁ ଲାଗିଲାଣି, ଲିଚୁ ଲାଇଟ୍ ପୁରା ଲାଗିଛି। ଆଉ ଦେଖିପାରୁଥିବେ ଆମ କଲେଜ ପୁରା ମାନେ ପୁରା କ୍ଲିନ୍ ହେଇଯାଇଛି। ଏଠି ସବୁବେଳେ ପତ୍ର ଫତ୍ର, ଗଛ ଗୁଡ଼ା ବହୁତ ଅଛି ନା, ତ ପତ୍ର ଗୁଡ଼ା ସବୁ ପଡ଼ିକି ରହେ। ଏବେ ପୁରା କ୍ଲିନ୍ ହେଇଯାଇଛି। ତ ଏମିତି ଏଇଟା ହେଉଛି ଆମ କଲେଜର ଆଗ ପଟ, ଆଗ ଗେଟ୍ ତ ଆପଣମାନେ ଦେଖିଲେ। ଆଉ ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ। ତା ଭିତରଟା ପୁରା ବଡ଼ଟା ଅଛି ସାଇକେଲ ଷ୍ଟାଣ୍ଡଟା।
ଏମାନେ ସବୁ କୋଉ ପିଲା ସେ ଯୋଉ?
ଚାଲ ଟିକେ ସିଆଡ଼େ ଟିକେ ବୁଲି ଦେଇକି, ଖାଲି ଟିକେ ଖାଲି ମୁହଁଟା ମାରିଦେଇ ପଳେଇ ଆସିବା।
ଆମ କଲେଜ ଜଙ୍ଗଲ।
ତ ଆମେ ହଁ।
ପୁରା ସେଫ୍ ଟ୍ରି ଆମ କଲେଜରେ ହିଁ ହେଉଛି।
ହୁଁ, ବହୁତ ସ୍ପେସ୍ ଅଛି, କିନ୍ତୁ ଗଛରେ ହିଁ ପୁରା ଇଏ ହେଇଯାଇଛି ଗଛଟା। କିନ୍ତୁ ଭଲ ଲାଗୁଛି ଏବେ, ମାନେ ପୁରା ମସ୍ତ ଲାଗୁଛି ଗଛ ଗୁଡ଼ା ଏମିତି ଦେଖିଲେ ନା, କ୍ଲିନ୍ ହେଇଯାଇଛି, ବଢ଼ିଆ ଲାଗୁଛି। ଏଇଟା ସବୁ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଫାଡ଼ି ବି ଏଠି ଯେଉଁ ସ୍କୁଟି ଫୁଟି ଆଣୁଛନ୍ତି, ଏଠି ସବୁ ରଖୁଛନ୍ତି ସେପଟେ। ଆଉ ହୁଁ, ପିଲାମାନେ।
ପିଲାମାନେ ନା?
ଆଉ ସେ ଆଗରେ ମୁଁ ସେପଟେ ଗଲାବେଳକୁ ଦେଖେଇବି। ସେପଟେ ଆମେ ହଷ୍ଟେଲକୁ ଯିବୁ ବାଟରେ, ସେଇଠି ସବୁ ଟିଚର୍ ମାନଙ୍କର କାର୍ ଫାର୍ ଥୁଆ ହେଉଛି। ଆଉ ଏଇଟା ଏମିତି ଗୋଟେ ହେଇଛି, ଗୋଟେ ବଡ଼ ସାଇକେଲ ଷ୍ଟାଣ୍ଡଟେ। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ସେପଟେ ଯେଉଁ ଦେଖେଇଥିଲି, ଏଇଟା ହେଉଛି ଅଡ଼ିଟୋରିୟମର ଫ୍ରଣ୍ଟରେ ଯେଉଁ ଖେଳୁଥିଲେ ସାର୍ ଆଉ ଭାଇ ଫାଇମାନେ ସମସ୍ତେ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏଇଟା ହେଉଛି ଆମର ବରଗଛ ଏଇଠି।